ସମୁଦ୍ରରେ ମାଡ଼ି ଆସୁଛନ୍ତି ଆତଙ୍କବାଦୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉପକୂଳରେ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିବାକୁ ଜଗି ରହିଛନ୍ତି ସଶସ୍ତ୍ର ପୋଲିସ। ସମୁଦ୍ର ଆଡ଼ୁ ହାତରେ ବନ୍ଧୁକ ଧରି କୁଆଡ଼େ ଓଡ଼ିଶାକୁ ଆସୁଛନ୍ତି ମାଳ ମାଳ ଆତଙ୍କବାଦୀ, ଯାହାକୁ ନେଇ ସମୁଦ୍ର ତଟରେ ଚହଳ ପଡ଼ିଯାଇଛି। ମତ୍ସ୍ୟଜୀବୀ ଜୀବନ ବିକଳରେ ଦୌଡ଼ି ଆସୁଛନ୍ତି। ହଁ ଆଜ୍ଞା, ସମୁଦ୍ର ମଧ୍ୟରେ ଇଣ୍ଡିଆନ୍ ନେଭି, କୋଷ୍ଟ ଗାର୍ଡ, ବନ ବିଭାଗ, ମେରାଇନ୍ ପୋଲିସ ତରଫରୁ ଏମିତି ପେଟ୍ରୋଲିଂ ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସ୍ଥାନରେ। ତେବେ 2 ଦିନ ଧରି ଆରମ୍ଭ ହୋଇଯାଇଛି ଏହି ବନ୍ଦର ସହର ପାରାଦୀପରେ ସମରାଭ୍ୟାସର ସାଗର କବଚ। ପାରାଦୀପ ଉପକୂଳର ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚାଲିଛି ଜୋରଦାର ତନାଘନା। ଆତଙ୍କବାଦୀ ଯଦି ସମୁଦ୍ର ମଧ୍ୟରେ ମାଛ ଧରିବା ସମୟରେ କେହି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସନ୍ତି, ତେବେ ଯଥାଶୀଘ୍ର ଇଣ୍ଡିଆନ୍ କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ ତରଫରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ମତ୍ସ୍ୟଜୀବୀମାନଙ୍କୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ 24 ଓ 25 ତାରିଖ 2 ଦିନ ଧରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ସମରାଭ୍ୟାସ ଅନୁଷ୍ଠିତ ହୋଇଯାଇଥିଲା। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ପ୍ରତ୍ୟେକ ବର୍ଷ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅନୁଷ୍ଠିତ ହେଉଛି ସମରାଭ୍ୟାସର ଏହି ସାଗର କବଚ। ଏହି ସମରାଭ୍ୟାସରେ ସୁରକ୍ଷାକର୍ମୀ ଦୁଇ ଭାଗରେ ରେଡ୍ ଓ ବ୍ଲୁ ଟିମ୍ ବିଭକ୍ତ ହୋଇ ରେଡ୍ ଟିମ୍ ଛଦ୍ମବେଶ ଆତଙ୍କବାଦୀ ଭାବରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଓ ଜନଗହଳି ଅଞ୍ଚଳରେ ପଶି ଆକ୍ରମଣ କରିବାକୁ ଯୋଜନା କରିବେ ଓ ଏହାକୁ ପ୍ରତିହତ କରିବାକୁ ବ୍ଲୁ ଟିମ୍ ସମ୍ପୂର୍ଣ୍ଣ ସଜାଗ ରହିବା ହେଉଛି ଏହି ମିଳିତ ସମରାଭ୍ୟାସର ବିଶେଷତ୍ୱ, ଯାହା ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିବା ବେଳେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତ୍ୟେକ ବର୍ଷ ଦୁଇଥର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହା ଆୟୋଜନ କରାଯାଉଛି।